ଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା। ଘରୋଇ ଫାଇନାନ୍ସ କମ୍ପାନୀ ପାଇଁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଲୋନ୍ ଶୁଝି ନପାରି ଘରେ ରସି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ଉପରସାହି ଗାଁରେ। ମୃତ ଦମ୍ପତି ହେଉଛନ୍ତି 58 ବର୍ଷୀୟ ବାନାମ୍ବର ବେହେରା ଓ 53 ବର୍ଷୀୟ ବନିତା ବେହେରା। ଗତ ରାତିରେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ କିସ୍ତି ଟଙ୍କା ପାଇଁ ଘରେ ପହଞ୍ଚିଥିଲେ। ବିଳମ୍ବିତ ରାତି ଯାଏଁ କିସ୍ତି ଟଙ୍କା ପାଇଁ ଘରେ ବସି ରହିଥିଲେ। ବୃଦ୍ଧ ଦମ୍ପତିଙ୍କ ପାଖରେ ଟଙ୍କା ନଥିବା ଜଣାଇବା ପରେ ବି କର୍ମଚାରୀମାନେ ଘରୁ ବାହାରି ନଥିଲେ। ଶେଷରେ ଭୋରରୁ ଘର ଭିତରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଦମ୍ପତିଙ୍କ ମୃତଦେହ ଖୋର୍ଦ୍ଧା ମେଡିକାଲରେ ରହିଛି। ଏ ସମ୍ପର୍କରେ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ସମୟର କ'ଣ ଚିତ୍ର ଆସୁଛି ଏବଂ ପ୍ରକୃତ କାରଣ ଏ ସୁଇସାଇଡ୍ ପଛରେ କ'ଣ ରହିଛି ବୋଲି ପୋଲିସ ପ୍ରାଥମିକ ସୂଚନା ଦେଉଛି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମ ପାଖରେ ଯାହା ସୂଚନା ରହିଛି, ପ୍ରାଇଭେଟ କମ୍ପାନୀର, ଘରୋଇ କମ୍ପାନୀର ଋଣ ଶୁଝି ନପାରି ଦମ୍ପତି ଆତ୍ମହତ୍ୟା କରିଛନ୍ତି। ଇଏ ଘଟଣା ହେଉଛି କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମରେ। ତେଣୁ ସେଠି ବାନାମ୍ବର ବେହେରା ଏବଂ ବନିତା ବେହେରା, ଏମାନଙ୍କର ପେସା ହେଉଛି, ଏମାନେ ହେଉଛନ୍ତି ରାଜମିସ୍ତ୍ରୀ, ଗରିବ ଘର। କିନ୍ତୁ କୌଣସି କାରଣରୁ ତିନିଟା ଘରୋଇ କମ୍ପାନୀରୁ ସେମାନେ ଋଣ କରିଥିଲେ। ଋଣ ଯେତେବେଳେ ସୁଝି ନପାରିଲେ, ଜୋର ଜୁଲମ ହେଲା ଘରୋଇ କମ୍ପାନୀ କର୍ମଚାରୀଙ୍କର। ଏବଂ ଗତକାଲି ସେମାନେ ଆସିକି କର୍ମଚାରୀମାନେ ତାଙ୍କ ଘରେ ମାସେ ହେଲା ସବୁଦିନ ଆସୁଥିଲେ, କିନ୍ତୁ କାଲି ଆସିକି ପୁରା ବସିଲେ। ଦିନ 3ଟା, 4ଟା, 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କ ଦୁଆରୁ ଗଲେନି। ଯେମିତି ହେଲେ ଋଣ କିସ୍ତି ଦିଅ, ଆମେ ଯିବୁ। ତେଣୁ ଋଣ କିସ୍ତି ସୁଝି ନପାରି ଇଏ ଚରମ ସୀମାରେ ଇଏ ଦମ୍ପତି ନିଷ୍ପତ୍ତି ନେଇଥିଲେ ଯେ ଏ ଜୀବନ ଆଉ ରଖିବା ନାହିଁ। ଏବଂ ଯାହାର କରୁଣ ପରିଣତି ସ୍ୱରୂପ ସେମାନେ ରାତି 3ଟାରେ ପାହାନ୍ତା ପରେ ତାଙ୍କ ନିଜ ଘରେ ବାନାମ୍ବର ବେହେରା ଏବଂ ତାଙ୍କ ପତ୍ନୀ ବନିତା ବେହେରା ସେମାନେ ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି। ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଗାଁ ଅଞ୍ଚଳରେ ଲୋକମାନେ ଯେତେବେଳେ ଖବର ପାଇଲେ, ସେମାନେ ତାପରେ ଦମ୍ପତିକୁ ଉଦ୍ଧାର କରିକି ଆଣିକି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। କଣାସ ଥାନାକୁ ମଧ୍ୟ ସେପଟେ ଖବର ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ସମାଜସେବୀ ଅଛନ୍ତି, ସେ ଗାଁର କିଛି ଲୋକ ମଧ୍ୟ ତାଙ୍କ ସହିତ ଆସିଥିଲେ। ଏଇଠି ଗୋଟେ କଥା କହିବା, ଏଇ ଯୋଉ ମୃତ ଦମ୍ପତିଙ୍କର ଦୁଇ ପୁଅ, ଏମାନେ ମଧ୍ୟ ଭୁବନେଶ୍ୱରରେ ଗୋଟେ ଛୋଟକାଟିଆ ଦୋକାନ କରିକି ଚଳୁଛନ୍ତି। ସେମାନଙ୍କ ମଧ୍ୟ ସଂସାର ଅଛି। ତେଣୁ ସେମାନେ ମଧ୍ୟ ଏଇ ବାପା ମାଙ୍କର ଏଭଳି ଯୋଉ ଚରମ ନିଷ୍ପତ୍ତି ନେଲେ, ତାକୁ ମଧ୍ୟ ସେମାନେ ଆସିକି ବର୍ତ୍ତମାନ ଭୁବନେଶ୍ୱରରୁ ଖବର ପାଇ ଖୋର୍ଦ୍ଧାରେ ପହଞ୍ଚନ୍ତି।
ଋଣ ଭାର ସହି ନପାରି ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ଆପଣାଇଛନ୍ତି ଦମ୍ପତି ଏବଂ ସେମାନଙ୍କ ମୃତଦେହ ଖୋର୍ଦ୍ଧା ମେଡିକାଲରେ ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।